ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିଛି, ଯାହାକି ଗ୍ରାମ ରୋଜଗାର ସେବକ ପଦବୀ ନିମନ୍ତେ ଆପଣମାନଙ୍କୁ ନିଯୁକ୍ତି ରହିଛି। ତେବେ ଆସନ୍ତୁ, କେତେ ଗୋଟି ଭ୍ୟାକେନ୍ସି ରହିଛି, ଉଭୟ ମହିଳା ଓ ପୁରୁଷ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆମେ ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ ଦେଖିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। District Rural Development Agency, Malkangiri district ତରଫରୁ ନିଯୁକ୍ତି ରହିଛି। ମୋଟ ଉପରେ 21ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପୋଷ୍ଟ କ'ଣ ନା ଗ୍ରାମ ରୋଜଗାର ସେବକର ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତାପରେ ନେକ୍ସଟ ଦେଖନ୍ତୁ, ଆମେ ଆସିବା ଏବେ ଭ୍ୟାକେନ୍ସି ଉପରକୁ। ଫାଷ୍ଟ ଅଲ୍ ଦେଖିନେବା ଯେଉଁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଯେଉଁ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। 25/10/2021 ଯାହାର ଲାଷ୍ଟ ଡେଟ୍ ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, Project Director, DRDA Malkangiri, at post District Malkangiri, PIN 764048, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇଦେବାର ଅଛି। ନେକ୍ସଟ ଦେଖନ୍ତୁ, ମୋଟ ଉପରେ ଆପଣଙ୍କୁ ରହିଲା 21ଟି ଭ୍ୟାକେନ୍ସି। ତେବେ ଆପଣଙ୍କର ଯେଉଁ ରହିଛି, ST category ଆପଣଙ୍କୁ ଗୋଟିଏ ରହିଛି, SBCରେ ଆପଣଙ୍କୁ ଦୁଇଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ ସାତଟି ରହିଛି, ଯାହାକି ତାପରେ ଆପଣଙ୍କୁ ଅନରିଜର୍ଭ ଓମେନ୍ମାନଙ୍କ ପାଇଁ 11ଟି ରହିଛି। ତେବେ ଏଇଭଳି ମୋଟ ଉପରେ 14 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏଲିଜିବିଲିଟି, ଯାହାକି କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ 18ରୁ 40 ବର୍ଷ ବୟସ ଭିତରେ ହେଇଥିବ, 1/9/2021 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଯଦି +2 ଏକ୍ଜାମିନେସନ୍ ପାସ୍ କରିଥିବେ, ୱିଥ୍ ଆପଣ computer proficiency O level certificate ଥିବ, ଯାହାକି PGDCA, BCA, MCA, MSc ଏଇସବୁ ଆପଣଙ୍କର କୋର୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ the candidate should be a resident of Malkangiri district। ଯଦି ଆପଣ ମାଲକାନଗିରିର ଡିଷ୍ଟ୍ରିକ୍ଟର ବାସିନ୍ଦା ହୋଇଥିବେ, ତେବେ ହିଁ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେନି। କିନ୍ତୁ ଏ ଯେଉଁ ପୋଷ୍ଟ ରହିଛି, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ, ତେବେ ଏଇଭଳି ଭାବରେ ଆପଣଙ୍କ ପାଇଁ ସମସ୍ତ ଜିଲ୍ଲାମାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ଅଲରେଡ଼ି ପୋଷ୍ଟ ଆସିବ। ଆପଣମାନଙ୍କର ଜିଲ୍ଲା କ'ଣ ନିହାତି କମେଣ୍ଟ କରନ୍ତୁ। ଯେତେବେଳେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ପୋଷ୍ଟ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଗ୍ରାମ ରୋଜଗାର ସେବକ, ଯେଉଁ ଆପଣ ଡକୁମେଣ୍ଟ କ'ଣ କ'ଣ ନା ଆପଣ self attest matric certificate, matric mark list, +2 certificate, +2 mark sheet, ତାପରେ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ତେବେ ଆପଣ ଟିକେ ଆଉ ଟିକେ ଧ୍ୟାନ ଦେଇ ଦେଖିଦେବେ। ଆମେ ଏମିତିକି ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ସେଇଠି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ, ଯାହାକି ଏଇ ଫର୍ମକୁ ଆପଣମାନଙ୍କୁ ଠିକ୍ ଠିକ୍ ଡାଉନଲୋଡ୍ କରି ଫିଲ୍ଅପ୍ କରି ଆପଣଙ୍କୁ ପଠାଇଦେବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ।